ମୁଁ ରୋଷେଇ କରୁଥିଲି। ଆକ୍ଚୁଆଲି ରିକ୍ତା, କଥା କ'ଣ କି ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି, ସେଇଥିପାଇଁ ମୁଁ ତୋ ସହିତ କଣ୍ଟାକ୍ଟ କରିପାରୁନଥିଲି। ନାଇଁ ନାଇଁ ନାଇଁ, ଆରେ ତାଙ୍କର ଚାକିରି କାହିଁକି ଚାଲିଯିବ? ନାଇଁ ନାଇଁ, ପ୍ରାକ୍ଟିକାଲ କଥାଟା ହେଉଛି ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ଛୁଟିରେ ଅଛନ୍ତି। ହଁ, ପରହାପ୍ସ ଆଉ 3 ମାସ ପରେ ସେ ଜଏନ୍ କରିବେ। ଆଚ୍ଛା, ଶୁଣ ଶୁଣ, ମୁଁ ରଖୁଛି। ହଁ, ଆରେ, ନାଇଁ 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 ନାଇଁ, ଏବେ ମୁଁ ତୋ ସହିତ ରେଗୁଲାର କଣ୍ଟାକ୍ଟ କରିବି। ତୁ କେବଳ ମିସ୍ କଲ୍ ମାରିବୁ, ମୁଁ ଇଆଡ଼ୁ କଲ୍ କରିବି। ଓକେ। ହୁଁ।
ବୋହୂ, ତମେ କାହା ସାଙ୍ଗରେ କଥା ହଉଥିଲ?
ଭାଉଜ, ତମେ ଯାହା ସହିତ କଥା ହଉଥିଲ ତାକୁ ମିଛ କହିଲ କାହିଁକି?
ମୋ ପୁଅର ଚାକିରି ଚାଲିଯାଇଛି, ତମର ସତ କଥାଟା କହିଦେବା ଉଚିତ।
ଅବଶ୍ୟ ତମମାନେ କଥାଟା ଠିକ୍ କହୁଛ, କିନ୍ତୁ ମୋ ଫ୍ରେଣ୍ଡ ସର୍କଲରେ ସମସ୍ତେ ଜାଣିଛନ୍ତି ଲକ୍ଷେ ଟଙ୍କା ଦରମା ପାଉଥିବା ଈଶ୍ୱର ଆଚାର୍ଯ୍ୟକୁ ମୁଁ ମ୍ୟାରେଜ୍ କରିଛି। କିନ୍ତୁ ଏବେ ତାଙ୍କ ଚାକିରି ଚାଲିଯାଇଛି, ମାନେ ମୋ ସ୍ୱାମୀ ବେକାର ହେଇଯାଇଛନ୍ତି। ଏ କଥାଟାକୁ ତ ମୁଁ ଗ୍ରହଣ କରିପାରୁନି, ଅନ୍ୟମାନଙ୍କୁ କହିବି କେମିତି? ତା ଛଡ଼ା ଏମିତି ଗୋଟେ ସତ କଥା କହିବାକୁ ମୋତେ ଭାରି କଷ୍ଟ ଲାଗୁଛି।
କିନ୍ତୁ ଦିନେ ନା ଦିନ ତ ସତଟା ନିଶ୍ଚୟ ପଦାରେ ପଡ଼ିଯିବ ନା?
ସେତେବେଳେ କ'ଣ ହବ ଦେଖାଯିବ, କିନ୍ତୁ ନା ଏବେ ମୁଁ କଥାଟାକୁ ଗ୍ରହଣ କରିପାରୁଛି ନା ମୁଁ କାହାକୁ କହିପାରୁଛି।
ହଉ, ତମ ଇଚ୍ଛା।
କିଶୋର, ତମେ ମାର୍କେଟ ଯିବ?
କ'ଣ କାମ ଥିଲା କି?
ମୋ ମୋବାଇଲରେ ଗୋଟେ 1000 ଟଙ୍କାର ଭାଉଚର ପକେଇଦେବ, ପଇସାଟା ଭାଇଙ୍କ ପାଖକୁ ନେଇଯିବ।
ବୋହୂ, ମୁଁ ତମକୁ ଗୋଟେ କଥା ପଚାରିବି?
କ'ଣ?
ତମ ପାଇଁ 15 ଦିନ ତଳେ 1000 ଟଙ୍କାରେ ଭାଉଚର ପକେଇଥିଲ।
15 ଦିନ ନୁହଁ ବାପା, ଏ 11 ଦିନ ତଳେ ପକେଇଥିଲି।
ଭାଉଜ, ଭାଇଙ୍କର ଚାକିରି ଚାଲିଯାଇଛି, ଏ ଘରେ କାହାରି ବି ରୋଜଗାର ନାହିଁ। ଆମେ ଯଦି ଏତେ ଟଙ୍କା ମୋବାଇଲ ପଛରେ ସାରିବା, ତାହେଲେ ତମକୁ ଏତେ ଟଙ୍କା ଆସିବ କୋଉଠୁ?
ଟଙ୍କା କୋଉଠୁ ଆସିବ ସେ କଥା କ'ଣ ମୁଁ କହିବି? ଶୁଣ, ଲକ୍ଷେ ଟଙ୍କା ଦରମା ପାଉଥିବା ଈଶ୍ୱର ଆଚାର୍ଯ୍ୟର ସ୍ତ୍ରୀ ହେଇ ମୁଁ ଏ ଘରକୁ ଆସିଥିଲି, ମୋ ମେଣ୍ଟାଲିଟିଟା ବି ସେଇଆ ହେଇ ରହିଯାଇଛି।
ହେଲେ ମା, ତମେ ଖର୍ଚ୍ଚ ନ କମେଇଲେ ମୋ ପୁଅ ଏତେ ଟଙ୍କା ଆଣି ତମକୁ ଦବ କୋଉଠୁ?
ମୁଁ ତ ଖର୍ଚ୍ଚ କମେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ଯାହା ମିନିମମ୍ ଖର୍ଚ୍ଚ ସେଇଟା ତ ତମ ପୁଅକୁ ଦବାକୁ ହବ ନା।
ହେଲେ ଭାଉଜ, ଏଇଟା କ'ଣ ଭାଇଙ୍କ ଦ୍ୱାରା ସମ୍ଭବ?
ହେଲେ ମା, ଏଇଟା ନିହାତି ଅସୁନ୍ଦର କଥା।
ହଁ, ଯୋଉଥିପାଇଁ ଗୋବିନ୍ଦପୁର ଶାସନ ଖାଲି ଉଠପଡ଼ ହଉଛି, ଆଉ ସେପଟେ ସୁଲତାନପୁର ଗାଁ ହୁଲୁସ୍ତୁଲ ହଉଛି।
ନାଇଁ ଭାଉଜ, ନାଇଁ, ତମେ ପ୍ରକୃତ କଥାଟା ଏଯାଏ ଜାଣିନ।
ଥାଉ, ସେ ପ୍ରକୃତ କଥା ମୋର ଜାଣିବା ଦରକାର ନାହିଁ କି ଜାଣିବା ପାଇଁ ମୋର ଇଚ୍ଛା ବି ନାହିଁ। ସେ ମୁସଲମାନ ଝିଅ ସହିତ ରାତି କଟାନ୍ତୁ କି ଖ୍ରୀଷ୍ଟିଆନ ଝିଅ ସହିତ ରାତି କଟାନ୍ତୁ, ମୋର ସେଇଟା ସମସ୍ୟା ନୁହଁ। ତା ଛଡ଼ା ଏମିତି ଗୋଟେ ସାମାନ୍ୟ କଥାକୁ ନେଇ ସ୍ୱାମୀ ସହିତ ଯୁକ୍ତିତର୍କ କଲା ଭଳି ମିନ୍ ମାଇଣ୍ଡେଡ୍ ଝିଅ ମୁଁ ନୁହଁ। କିନ୍ତୁ ମୋର ଯାହା ମିନିମମ୍ ଡିମାଣ୍ଡ ସେଇଟା ତମ ଭାଇଙ୍କୁ ଦବାକୁ ପଡ଼ିବ।
ହେଲେ ମା, ମୋ ଈଶ୍ୱର ଏତେ ସବୁ ଆଣି ତମକୁ ଦବ କୋଉଠୁ?
ଯଦି ଏଇଟା ସମ୍ଭବ ନୁହଁ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ଭାଉଜ,
ମୋର ଟଙ୍କା ଦରକାର, ସଫିସିଏଣ୍ଟ ଟଙ୍କା।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ।
ବୋହୂ,
ହାସ୍!
ବାପା, ଏସବୁ
ପିଲାଆଡ଼େ ଯାଇଥିଲୁ?
ହଁ।
ଧାନ କେମିତି ହେଇଛି?
ଏ କାଇଁ ପଚାରୁଛୁ? ଏତେ ବର୍ଷ ପରେ ଧାନ ଗଣ୍ଡା ହେଇଛି, ଚାଷୀ ବଞ୍ଚିଯିବେ।
ଆଉ ଏକ୍ରମ ଯୋଉ ବିଲରେ ଧାନ କରିଥିଲେ ସେ ବିଲ ସବୁ କେମିତି ହେଇଛି?
ସେ ପଠାନଟା ହାତରେ କି ଧାନ ହବ?
ହଁ, କିନ୍ତୁ ମୁଁ ବି ଦେଖି ଆସିଛି, ତମେ ଯୋଉ ବିଲରେ ଧାନ କରିଥିଲ ନା ସେଇଟା ଖାଲି ବାଳୁଙ୍ଗାରେ ଭର୍ତ୍ତି ହେଇଯାଇଛି। ଆଉ ଏକ୍ରମ ଯୋଉ ବିଲ କରିଥିଲେ ସେଇଟା ଭଲ ଧାନ ହେଇଛି।
ଭାବି ପାଇଁ ସେ ବିଲର ଧାନ ଭଲ ହେଇଛି।
କଣ କହିଲୁ? ଭାବି? ଭାବି କଣ ବିଲରେ ହଳ କରି ଧାନ ବୁଣିଥିଲା ନା ବିଲରେ ଆଣ୍ଠେଇ ପେଟେଇ ରୁଆ ବେଷଣ କରିଥିଲା? କହିଲା ଭାବି।
ଏ ତୁ ରହ। ଅକ୍ଷୟ ତୃତୀୟା ଦିନ ଭାବି ଜାନ ହାତରୁ ମୁଁ ପେଲି ବିହନ ନେଇଥିଲି।
ହଁ।
ଭାବି ଜାନ ହାତରୁ ବିହନ ଅନୁକୂଳ କରିଥିଲି। ଭାବିକାର ହାତ ଲକ୍ଷ୍ମୀର ହାତ ଅଛି।
ହଁ, ସ୍ୱୟଂ ଲକ୍ଷ୍ମୀଙ୍କ ଅବତାର ଆଉ।
ହଁ, ମୋ ପ୍ରଶଂସା ଶୁଣିଲେ ନା ତାଙ୍କର ପୁରା ସିଆଡ଼େ କଣ ହେଇଯାଉଛି। ଏକ୍ରମ, ଦୟାକରି ତମେ ସେ ଗପ ବନ୍ଦ କର।
ଭାବି, ସେ ବିଲରେ ଧାନ ପାଚିଗଲେ ମୁଁ ଜମା ହାତ ମାରିବି ନାହିଁ।
କଣ କହିଲୁ? କଣ କହିଲୁ? ହାତ ମାରିବୁନି? ଆରେ ବାସୁମତୀ ଧାନ, ସରୁ ଧାନ ବିକ୍ରି କଲେ ଦି ପଇସା ହବ, କହୁଛି ହାତ ମାରିବନି।
ଏ ବରଜୁ, ବାସୁମତୀ ଧାନ ଭାବି ସେଥିରେ ମାନ ବସେଇବେ, ସୁଦର୍ଶାବତ କରିବେ, ଅଷ୍ଟମୀ ଦିନ ହଳଦୀ ପତରେ ଦେଇ ଏଣ୍ଡୁରି ପିଠା କରିବେ। ବର୍ଷକର ଓଷା ବାର ପାଇଁ ଅରୁଆ ଧାନ ରଖି ସାରିବେ, ଉସ୍କା ବାଦ ଯୋ ବଚେଗା ତୁ ବିକିବୁ, ତୋର ଯାହା କରିବା କଥା କରିବୁ।
ଆରେ ଏକ୍ରମ, ଏଇ ତୁ ମୁସଲମାନ ଛୁଆ ନା ହିନ୍ଦୁ ଛୁଆ? ଆରେ ମୋ ଘରେ ମାଣ ବସିବ, ବର୍ଷକ 12 ମାସ କୋଉ ଧାନ ଅରୁଆ ହବ? ତୁ ଜମି ଚାଷ କଲା ବେଳେ ଠାରୁ ତୁ ସେ କଥା ଚିନ୍ତା କରିଛୁ?
ପିଛିଲା ବରଷ ଧାନ ସବୁ ମିଶାମିଶି ହେଇଯାଇଥିଲା, ଧଲା ଧାନ ଘରେ ନଥିଲା।
ହଁ।
ଗୁରୁବାର ଓଷା ପାଇଁ ଭାବି ସାଇ ସାରା ବୁଲିଛି।
କେହି ଧାନ ବଦଲ ଦେଲେନି। ଭାବି ଯାଇ ଆର ଗାଁରୁ ଧାନ ଆଣିଥିଲେ, ମୋର ସବୁ ୟାଦ ଅଛି।
ଆରେ ବରଜୁ, ଆରେ ବରଜୁ, ଘରେ ଅଛୁ?
ଏଇ ସାନ ଗୋସାଇ ଆସିଲେଣି। ସାନ ଗୋସାଇ, ପ୍ରଣାମ। ଆପଣ କୁଆଡେ କେମିତି ଚାଲି ଆସିଲେ?
ଆରେ କଥା କଣ କି ବରଜୁ, ଆମର ସେ ଯୋଉ ପରଶୁରାମ ଆଚାର୍ଯ୍ୟଙ୍କ ପୁଅ ବା ଆମ ଈଶ୍ୱର ଗୋଟେ ମୁସଲମାନ ଝିଅ ସାଙ୍ଗରେ ଗୋଟେ ରାତି ଡାକ ବଙ୍ଗଳାରେ କଟେଇକି ଫେରିଛି।
ଏ କଥା ମୁଁ ଜାଣିଛି। ଝିଅଟା ମୁସିବତରେ ପଡିଥିଲା, ପଣ୍ଡିତ ପରଶୁରାମ ବେଟା ସହିତ ଗୋଟେ ରାତି ବାହାରେ ରହିଗଲା। କଣଟା ବିଗିଡି ଗଲା ସେଇଠୁ?
ଆରେ ଯୋଉଥିପାଇଁ କି ସୁଲତାନପୁରର ମୁସଲମାନ ମାନେ ଉତ୍ତ୍ୟକ୍ତ ହେଇ ପଡିଛନ୍ତି। ଆଉ ଆମର ବ୍ରାହ୍ମଣ ସମାଜ ନିଷ୍ପତ୍ତି ନେଇଛି, କୋଉ ମୁସଲମାନ କି ହିନ୍ଦୁ କେହି କାହା ସାଙ୍ଗରେ ମିଶିବେନି।
ସୁଲତାନପୁର ମୌଲବୀ କୁତାବୁଦ୍ଦିନ ଆଲାମ ସେ ବି ନିଷ୍ପତ୍ତି ନେଇଛି, କୋଉ ମୁସଲମାନ ଘରକୁ କେହି ହିନ୍ଦୁ ଯିବେନି କି କୋଉ ହିନ୍ଦୁ ଘରକୁ କେହି ମୁସଲମାନ ଆସିବେନି।
ସାନ ଗୋସାଇ, ଗଣ୍ଡଗୋଳ ତ ସେ ଦି ପରିବାରଙ୍କ ଭିତରେ ହେଇଛି, ଆମେ ମିଶିବୁନି କାହିଁକି? ଆମର କଣଟା ଅସୁବିଧା ହେଇଛି?
ଏଇଟା ହଉଛି ବ୍ରାହ୍ମଣ ସମାଜର ନିଷ୍ପତ୍ତି, ଆଉ ଯିଏ ନିଷ୍ପତ୍ତି କି ନ ମାନିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାନ ଗୋସାଇ, ଆପଣ କଣ ଏଇ କଥା କହିବାକୁ ଏଠିକି ଆସିଥିଲେ?
ନା, ଏଇ ଏକରାମକୁ ତ ଘରକୁ ଆସିବାକୁ ବନ୍ଦ କର।
ଆରେ ନାଇଁ ନାଇଁ, ମୁଁ ରୋଷେଇ କରୁଥିଲି। ହଁ, ଆକ୍ଚୁଆଲି ରିକ୍ତା, କଥା କ'ଣ କି ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି, ସେଇଥିପାଇଁ ମୁଁ ତୋ ସହିତ କଣ୍ଟାକ୍ଟ କରିପାରୁନଥିଲି। ନାଇଁ ନାଇଁ ନାଇଁ, ଆରେ ତାଙ୍କର ଚାକିରି କାହିଁକି ଚାଲିଯିବ? ନାଇଁ ନାଇଁ, ପ୍ରାକ୍ଟିକାଲ କଥାଟା ହେଉଛି ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ଛୁଟିରେ ଅଛନ୍ତି। ହଁ, ପରହାପ୍ସ ଆଉ 3 ମାସ ପରେ ସେ ଜଏନ୍ କରିବେ। ଆଚ୍ଛା ଆଚ୍ଛା, ଶୁଣ ଶୁଣ, ମୁଁ ରଖୁଛି। ହଁ ହଁ, ଆରେ, ନାଇଁ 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 ନାଇଁ, ଏବେ ମୁଁ ତୋ ସହିତ ରେଗୁଲାର କଣ୍ଟାକ୍ଟ କରିବି। ତୁ କେବଳ ମିସ୍ କଲ୍ ମାରିବୁ, ମୁଁ ଇଆଡ଼ୁ କଲ୍ କରିବି। ଓକେ। ହୁଁ।
ବୋହୂ, ତମେ କାହା ସାଙ୍ଗରେ କଥା ହଉଥିଲ?
ଭାଉଜ, ତମେ ଯାହା ସହିତ କଥା ହଉଥିଲ ତାକୁ ମିଛ କହିଲ କାହିଁକି?
ମୋ ପୁଅର ଚାକିରି ଚାଲିଯାଇଛି, ତମର ସତ କଥାଟା କହିଦେବା ଉଚିତ।
ଅବଶ୍ୟ ତମମାନେ କଥାଟା ଠିକ୍ କହୁଛ, କିନ୍ତୁ ମୋ ଫ୍ରେଣ୍ଡ ସର୍କଲରେ ସମସ୍ତେ ଜାଣିଛନ୍ତି ଲକ୍ଷେ ଟଙ୍କା ଦରମା ପାଉଥିବା ଈଶ୍ୱର ଆଚାର୍ଯ୍ୟକୁ ମୁଁ ମ୍ୟାରେଜ୍ କରିଛି। କିନ୍ତୁ ଏବେ ତାଙ୍କ ଚାକିରି ଚାଲିଯାଇଛି, ମାନେ ମୋ ସ୍ୱାମୀ ବେକାର ହେଇଯାଇଛନ୍ତି। ଏ କଥାଟାକୁ ତ ମୁଁ ଗ୍ରହଣ କରିପାରୁନି, ଅନ୍ୟମାନଙ୍କୁ କହିବି କେମିତି? ତା ଛଡ଼ା ଏମିତି ଗୋଟେ ସତ କଥା କହିବାକୁ ମୋତେ ଭାରି କଷ୍ଟ ଲାଗୁଛି।
କିନ୍ତୁ ଦିନେ ନା ଦିନ ତ ସତଟା ନିଶ୍ଚୟ ପଦାରେ ପଡ଼ିଯିବ ନା?
ସେତେବେଳେ କ'ଣ ହବ ଦେଖାଯିବ, କିନ୍ତୁ ନା ଏବେ ମୁଁ କଥାଟା ଗ୍ରହଣ କରିପାରୁଛି ନା ମୁଁ କାହାକୁ କହିପାରୁଛି।
ହଉ, ତମ ଇଚ୍ଛା।
କିଶୋର, ତମେ ମାର୍କେଟ ଯିବ?
କ'ଣ କାମ ଥିଲା କି?
ମୋ ମୋବାଇଲରେ ଗୋଟେ 1000 ଟଙ୍କାର ଭାଉଚର ପକେଇଦେବ, ପଇସାଟା ଭାଇଙ୍କ ପାଖକୁ ନେଇଯିବ।
ବୋହୂ, ମୁଁ ତମକୁ ଗୋଟେ କଥା ପଚାରିବି?
କ'ଣ?
ତମ ପାଇଁ 15 ଦିନ ତଳେ 1000 ଟଙ୍କାରେ ଭାଉଚର ପକେଇଥିଲ?
15 ଦିନ ନୁହଁ ବାପା, ଏ 11 ଦିନ ତଳେ ପକେଇଥିଲି।
ଭାଉଜ, ଭାଇଙ୍କର ଚାକିରି ଚାଲିଯାଇଛି, ଏ ଘରେ କାହାରି ବି ରୋଜଗାର ନାହିଁ। ଆମେ ଯଦି ଏତେ ଟଙ୍କା ମୋବାଇଲ ପଛରେ ସାରିବା, ତାହେଲେ ତମକୁ ଏତେ ଟଙ୍କା ଆସିବ କୋଉଠୁ?
ଟଙ୍କା କୋଉଠୁ ଆସିବ ସେ କଥା କ'ଣ ମୁଁ କହିବି? ଶୁଣ, ଲକ୍ଷେ ଟଙ୍କା ଦରମା ପାଉଥିବା ଈଶ୍ୱର ଆଚାର୍ଯ୍ୟର ସ୍ତ୍ରୀ ହେଇ ମୁଁ ଏ ଘରକୁ ଆସିଥିଲି, ମୋ ମେଣ୍ଟାଲିଟିଟା ବି ସେଇଆ ହେଇ ରହିଯାଇଛି।
ହେଲେ ମା, ତମେ ଖର୍ଚ୍ଚ ନ କମେଇଲେ ମୋ ପୁଅ ଏତେ ଟଙ୍କା ଆଣି ତମକୁ ଦବ କୋଉଠୁ?
ମୁଁ ତ ଖର୍ଚ୍ଚ କମେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ଯାହା ମିନିମମ୍ ଖର୍ଚ୍ଚ ସେଇଟା ତ ତମ ପୁଅକୁ ଦବାକୁ ହବ ନା।
ହେଲେ ଭାଉଜ, ଏଇଟା କ'ଣ ଭାଇଙ୍କ ଦ୍ୱାରା ସମ୍ଭବ?
ହେଲେ ମା, ଏଇଟା ନିହାତି ଅସୁନ୍ଦର କଥା।
ହଁ, ଯୋଉଥିପାଇଁ ଗୋବିନ୍ଦପୁର ଶାସନ ଖାଲି ଉଠପଡ଼ ହଉଛି, ଆଉ ସେପଟେ ସୁଲତାନପୁର ଗାଁ ହୁଲୁସ୍ତୁଲ ହଉଛି।
ନାଇଁ ଭାଉଜ, ନାଇଁ, ତମେ ପ୍ରକୃତ କଥାଟା ଏଯାଏ ଜାଣିନ।
ଥାଉ, ସେ ପ୍ରକୃତ କଥା ମୋର ଜାଣିବା ଦରକାର ନାହିଁ କି ଜାଣିବା ପାଇଁ ମୋର ଇଚ୍ଛା ବି ନାହିଁ। ସେ ମୁସଲମାନ ଝିଅ ସହିତ ରାତି କଟାନ୍ତୁ କି ଖ୍ରୀଷ୍ଟିଆନ ଝିଅ ସହିତ ରାତି କଟାନ୍ତୁ, ମୋର ସେଇଟା ସମସ୍ୟା ନୁହଁ। ତା ଛଡ଼ା ଏମିତି ଗୋଟେ ସାମାନ୍ୟ କଥାକୁ ନେଇ ସ୍ୱାମୀ ସହିତ ଯୁକ୍ତିତର୍କ କଲା ଭଳି ମିନ୍ ମାଇଣ୍ଡେଡ ଝିଅ ମୁଁ ନୁହଁ। କିନ୍ତୁ ମୋର ଯାହା ମିନିମମ୍ ଡିମାଣ୍ଡ ସେଇଟା ତମ ଭାଇଙ୍କୁ ଦବାକୁ ପଡିବ।
ହେଲେ ମା, ମୋ ଈଶ୍ୱର ଏତେ ସବୁ ଆଣି ତମକୁ ଦବ କୋଉଠୁ?
ଯଦି ଏଇଟା ସମ୍ଭବ ନୁହଁ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ଭାଉଜ!
ମୋର ଟଙ୍କା ଦରକାର, ସଫିସିଏଣ୍ଟ ଟଙ୍କା।
ଭାଉଜ!